କହୁଛି, ଦୀପ ତଳ ଅନ୍ଧାର ଯେମିତି ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ, ସେହିଭଳି ତାଙ୍କର ଜୀବନଶୈଳୀ ବହୁତ କଷ୍ଟଦାୟକ। ତେଣୁ ଉପସ୍ଥିତ ଥିବା ମୋର ଗ୍ରାମ କମିଟି ଏବଂ ଦର୍ଶକ ସମାଜକୁ ମୁଁ ଅନୁରୋଧ କରିବି, ଯଦି ଆମର କଳାକାର ମାନଙ୍କ ପାଇଁ ଆପଣମାନଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ, ସହାନୁଭୂତି କିମ୍ବା ସରକାରଙ୍କ ଜରିଆରେ ଯେତେ ଦୂର ଯିବା ପର୍ଯ୍ୟନ୍ତ ଯାଉ, ତାଙ୍କର ଉପକାର ପାଇଁ ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ ରଖିବି। ଏଥିସହିତ ଆମର ସେଇ କଳାକାରମାନେ ଯୋଉ ଦୀପ ଶିଖା ଭଳି ଜଳି ଜଳି ଅନ୍ୟକୁ ଆଲୋକ ଦେଇକି ଆଜି ପର୍ଯ୍ୟନ୍ତ ନିଜେ ଜଳାଞ୍ଜଳି ସାଜିଛନ୍ତି କଳା ପ୍ରତି, ତାଙ୍କୁ ମୁଁ ହୃଦୟରୁ ସାଲ୍ୟୁଟ କରୁଛି ତାଙ୍କର ସେ କଳା ପ୍ରଦର୍ଶନ ପାଇଁ। ଏଥିସହିତ ଆଉ ଅଧିକ ବା କଣ କହିବି, ମୋର ଗୁରୁ ଗୁରୁଜନ ମାନେ ତ କହିସାରିଲେଣି। ବିଶେଷ କରି ବର୍ତ୍ତମାନ ଆମର ଯିଏ ଗୁରୁ, ଦଣ୍ଡ ଗୁରୁ, ଆଉ ଏ ଗାଁର ମଧ୍ୟ ଗୁରୁ, ଆମ ସମସ୍ତଙ୍କର ଗୁରୁ।